ଜିଲ୍ଲା ପ୍ରଶାସନ ଦ୍ୱାରା ଚଳିତ ମାସ 18ରୁ 22 ତାରିଖ ପର୍ଯ୍ୟନ୍ତ ଗୋନାସିକା କେନ୍ଦୁଝର ମହୋତ୍ସବ 2022 ଆୟୋଜିତ ହେବାକୁ ଥିବାବେଳେ ଏହା ସହ ଓର୍ମାସ ଦ୍ୱାରା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯିବ। ଏହି ମେଳାରେ 200ରୁ ଅଧିକ ଷ୍ଟଲରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିଭିନ୍ନ ସାମଗ୍ରୀ ବିକ୍ରୟ କରାଯିବ ଏବଂ ରାଜ୍ୟ ବାହାରର ଅନ୍ୟ ସାମଗ୍ରୀ ମଧ୍ୟ ଏହି ମହୋତ୍ସବରେ ମିଳିପାରିବ। ଅନ୍ୟପଟେ ଚଳିତ ବର୍ଷ ମହୋତ୍ସବରେ ବଡ଼ ନାମୀ ଦାମୀ କଳାକାରମାନଙ୍କ ସହିତ ସ୍ଥାନୀୟ କଳାକାରମାନେ ମଧ୍ୟ ମଞ୍ଚରେ ନିଜର ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯେହେତୁ କରୋନା କଟକଣା ପାଇଁ ଗତ 2 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା, ତେଣୁ ଚଳିତ ବର୍ଷ ଏହାକୁ ଆହୁରି ଆକର୍ଷଣୀୟ କରିବା ସହ ସବୁ ଅଞ୍ଚଳର ଲୋକ ଆସି ଏହି ମହୋତ୍ସବକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୀବ ବାରିକ ଓ ଅର୍ମାସର ସପନ ଗୋସ୍ୱାମୀ ଉପସ୍ଥିତ ଥିଲେ।
ଆମର ଗୋନାସିକା କେନ୍ଦୁଝର ମହୋତ୍ସବ, ଏଇଟା ଆମର ଯେଉଁ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଅଛି, ଏଇଟା ଏ ବର୍ଷ ଆମେ ଆୟୋଜନ କରୁଛୁ 18 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ। ଏଇଟା 2 ବର୍ଷ ଯେହେତୁ କୋଭିଡ଼ରେ ଥିଲା, କଟକଣା ଥିଲା, ରେଷ୍ଟ୍ରିକ୍ସନ୍, ସେଥିପାଇଁ ହେଇପାରୁନଥିଲା। ଆଜି 2 ବର୍ଷ ପରେ ଏଇଟା ଆମେ କରୁଛୁ। ତା ପାଇଁ ସବୁ ଜିଲ୍ଲା ସବୁ ଲୋକ ଉତ୍ସାହିତ ଅଛନ୍ତି। ତା ପାଇଁ ସବୁ ତିଆରି ଆମର ପ୍ରାୟ ସରିଯାଇଛି। ଆମର ଗୋନାସିକା କେନ୍ଦୁଝର ମହୋତ୍ସବରେ ଆମର କଲଚରାଲ ପ୍ରୋଗ୍ରାମ ସବୁ, ତା ସାଙ୍ଗେ ପଲ୍ଲୀଶ୍ରୀ ମେଳା ବି ହେବାକୁ ଯାଉଛି। ପଲ୍ଲୀଶ୍ରୀ ମେଳା ପାଖାପାଖି 200 ପ୍ଲସ୍ ଷ୍ଟଲ୍ସ ଆମେ ଆରେଞ୍ଜ କରୁଛୁ। ତା ଭିତରେ ଆମ ଜିଲ୍ଲାରେ ଆର୍ଟିଷ୍ଟ, ତାପରେ ବାହାର ରାଜ୍ୟରେ ଆର୍ଟିଷ୍ଟ और ଆମର SHG ମା ମାନେ, ପ୍ଲସ୍ ଅନ୍ୟ ରାଜ୍ୟରେ ବି କିଛି ଆର୍ଟିଷ୍ଟ ଆସିକି ତାଙ୍କ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍ସ ତାଙ୍କ ଉତ୍ପାଦନକୁ ଡିସପ୍ଲେ କରିବେ। ଗୋଟେ ଭଲ ଏକ୍ଜିବିସନ୍ ଆୟୋଜନ ଆମେ କରୁଛୁ as per state government guidelines. Plus cultural ଫଙ୍କସନ୍ରେ ବି ପାଖାପାଖି 67 ଟ୍ରୁପ୍ସ, ତା ଭିତରେ ଆମ ଜିଲ୍ଲାରେ କିଛି ଟ୍ରୁପ୍ସ, ଅନ୍ୟ ଜିଲ୍ଲା ରାଜ୍ୟ ଭିତରେ ଟ୍ରୁପ୍ସ, ପ୍ଲସ୍ କିଛି ଅନ୍ୟ ରାଜ୍ୟର ଟ୍ରୁପ୍ସ, ବାହାର ରାଜ୍ୟ ବି ଟ୍ରୁପ୍ସ ଆସିକି ପରଫର୍ମ କରୁଛନ୍ତି। ଏଇଟା ଗୋଟେ ବଡ଼ ଆକାରରେ ଆମେ ଏଥିରେ ଆୟୋଜନ କରୁଛୁ ଆମର ଗୋନାସିକା କେନ୍ଦୁଝର ମହୋତ୍ସବ ପାଇଁ। ଆଉ ଆପଣଙ୍କ ଜିଲ୍ଲାରେ ମୁଁ ସବୁ ମୋର ଜିଲ୍ଲାବାସୀଙ୍କୁ ତା ପାଇଁ ଆମନ୍ତ୍ରଣ ଦେଉଛି, ଆସନ୍ତୁ। ଏଇଟା ଗୋଟେ ବଡ଼ ମହୋତ୍ସବ 2 ବର୍ଷ ପରେ ହେଉଛି, ତା ଆମେ ସମସ୍ତେ ସାମିଲ ହୁଅନ୍ତୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।